ଭାରତୀୟ ଜନତା ପାର୍ଟି ପକ୍ଷରୁ ସୁଶାସନ ଦିବସ ପାଳିତ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବିଜେପି କାର୍ଯ୍ୟାଳୟଠାରେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମଦିନ ଅବସରରେ ସୁଶାସନ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଯୋଗ ଦେଇଥିଲେ ଏବଂ ଉପଖଣ୍ଡ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇ ରୋଗୀଙ୍କ ସହ ମିଶି ସ୍ୱାସ୍ଥ୍ୟ ଅବସ୍ଥା ବୁଝିବା ସହ ରୋଗୀଙ୍କୁ ମିଠା ଫଳ ବଣ୍ଟନ କରିବା ସହ କିଛି ଗରିବ ଲୋକଙ୍କୁ ଶୀତବସ୍ତ୍ର ବଣ୍ଟନ କରିଥିଲେ। ଏବଂ ଭାରତରେ ଅନେକ ପ୍ରଧାନମନ୍ତ୍ରୀ ଶାସନ କରିଛନ୍ତି, ହେଲେ କୌଣସି ଦଳ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ଶାସନ କାଳକୁ ସୁଶାସନ ଦିବସ ପାଳନ କରୁନାହାନ୍ତି। କିନ୍ତୁ ବାଜପେୟୀଙ୍କ ଶାସନ କାଳରେ ଅନେକ ବିକାଶମୂଳକ କାର୍ଯ୍ୟକ୍ରମ ଲୋକଙ୍କ ପାଇଁ କରିଛନ୍ତି ଏବଂ ଗ୍ରାମାଞ୍ଚଳରେ ପକ୍କା ରାସ୍ତା ବାଜପେୟୀଙ୍କ ସମୟରେ କରାଯାଇଥିଲା। ଏହିଭଳି ଅନେକ ଲୋକାଭିମୁଖୀ କାର୍ଯ୍ୟ କରାଯାଇଛି। ତେଣୁ ବାଜପେୟୀଙ୍କ ଶାସନ କାଳକୁ ସୁଶାସନ ଦିବସର ମାନ୍ୟତା ଦିଆଯାଇଛି ଏବଂ ତାଙ୍କ ଜନ୍ମଦିନରେ ବିଜେପି ସୁଶାସନ ଦିବସ ଭାବେ ପାଳନ କରାଯାଉଛି। ଏହି ମହାନ ବ୍ୟକ୍ତିତ୍ୱକୁ ଲୋକେ କେବେ ବୁଝିପାରିବେ ନାହିଁ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ।
ଦେଖନ୍ତୁ, ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତ ରତ୍ନ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଜୀଙ୍କର ଆଜି 101ତମ ଜନ୍ମ ଜୟନ୍ତୀ। ଭାରତୀୟ ଜନତା ପାର୍ଟି ଉମରକୋଟ ତରଫରୁ ଆଜି ତାଙ୍କର ଜନ୍ମଦିନ ପାଳନ କରାଯାଇଛି। ଏହି ଜନ୍ମଦିନ ଅବସରରେ ଆଜି ଆମେ ମେଡ଼ିକାଲକୁ ଯାଇକି ରୋଗୀମାନଙ୍କୁ ଆମେ ଫଳମୂଳ ବଣ୍ଟନ କରିଛେ। ତତ୍ ସହିତ ଗରିବ ଲୋକଙ୍କୁ, ଅସହାୟ ଲୋକମାନଙ୍କୁ ଏ ଶୀତ ଦାଉରୁ ରକ୍ଷା କରିବା ପାଇଁ ଆଜି ଆମେ ସେମାନଙ୍କୁ କମ୍ବଳ ବି ଆଜି ଆମେ ବଣ୍ଟନ କରିଛେ। ନିଶ୍ଚୟ ଅଟଳ ବିହାରୀ ବାଜପେୟୀଜୀ ଜଣେ ଏମିତି ମହାମଣିଷ ଥିଲେ ଯେ ଦେଶର ବିକାଶରେ ତାଙ୍କର ଯୋଗଦାନ ବହୁତ। କିନ୍ତୁ ଆଜିର ତାଙ୍କର ଜନ୍ମଦିନକୁ ସୁଶାସନ ଦିବସ ବି କୁହାଯାଏ। ପୋଖରାନର ପରମାଣୁ ପରୀକ୍ଷଣ କଥା ହଉ କି କାର୍ଗିଲ ଯୁଦ୍ଧରେ ବିଜୟର କଥା ହଉ ଏବଂ ଗ୍ରାମାଞ୍ଚଳରେ ଗାଁକୁ ସହର ସହିତ ଯୋଡ଼ିବା ପାଇଁ ଯେଉଁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାର ବ୍ୟବସ୍ଥା ହଉ ଏବଂ ଫୁଡ ଫର ୱାର୍କର କାମ ହଉ, ଏମିତି ଅନେକ କିଛି ତାଙ୍କ ସମୟରେ ଦେଶର ପ୍ରକୃତ ବିକାଶର କାମ ଅଟଳ ବିହାରୀ ବାଜପେୟୀଜୀଙ୍କ ସମୟରେ ଆରମ୍ଭ ହେଇଥିଲା ଏବଂ ଭଲ କାମ ଦେଶ ପାଇଁ, ଦେଶର ବିକାଶ ପାଇଁ ଯେଉଁ ସ୍କିମ୍ ଗୁଡ଼ାକ, ଯୋଜନା ଗୁଡ଼ାକ ହେଇଥିଲା ଏବଂ ତାଙ୍କ ସମୟରେ ସୁଶାସନ ସେ ଦେଇପାରିଥିଲେ ତାଙ୍କ ଶାସନ କାଳ। ତେଣୁ ତାଙ୍କର ଶାସନ କାଳକୁ ସୁଶାସନ, ତାଙ୍କର ଶାସନ, ତାଙ୍କର ଜନ୍ମଦିନକୁ ସୁଶାସନ ଦିବସ ଭାବରେ ପାଳନ କରାଯାଉଛି। ତେଣୁ ନିଶ୍ଚୟ ତାଙ୍କର ଜନ୍ମଦିନ ଆଜି ତ ଆମେ ପାଳନ କରୁଛେ, ତା ସହିତ ବି ଅଟଳ ସ୍ମୃତି ସମ୍ମିଳନୀ କରିବା ପାଇଁ ପ୍ରାୟ ମାସେ ପର୍ଯ୍ୟନ୍ତ ତାଙ୍କର ବିଭିନ୍ନ ସ୍ଥାନରେ ଅଟଳ ସ୍ମୃତି ସମ୍ମିଳନୀ ମାନ ବି କରାଯାଇପାରିବ। ତେଣୁ ଆଜି ଆମେ ଏଟାକୁ ଏଠି ଆରମ୍ଭ କରିଛେ। ନିଶ୍ଚୟ ଏଥିରେ ସମସ୍ତେ ଆସିଥିବା ସମସ୍ତଙ୍କୁ ମୁଁ ପୁଣି ଥରେ ଧନ୍ୟବାଦ ଜ୍ଞାପନ କରୁଛି।
ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।